ମା, କଣ ପ୍ରଶ୍ନ ଅପରେସନ?
ଆଁ? ଅଜା, ଆଜି ଅଜା, ଅଜା ସମସ୍ତଙ୍କୁ ନଇ ନଇ କଲି, ତମ କାକା ଠିଆରେ କରିଦେଲି।
ଠିଆରେ କରିବନି ଯେ କଣ ବସିକିରି କରୁ? ନାତୁଣୀଟା ଠିଆରେ କରିଦେଲା, କଣଟା ହେଇଗଲା? ଭଲ ହେଲା।
ତ ମୁଁ ଅପରେସନ କଲି ହେ।
ନାଇଁ ନା, ବୁଢା କାଳକୁ ବହିପାରିନି ପୁରା ବୋଲି ଠିଆ ଠିଆରେ କରିଦେଲା।
ବୁଝୁଛ କୁଆଡୁ ବା? ତମକୁ ପ୍ରଶ୍ନ ପଚାରିଛି ହେ, ଉତ୍ତର କୁହ।
ଏଇଟା ପ୍ରଶ୍ନ?
ହଁ, କଣଟା?
ଭଗବାନ, କାନ ଉଠିଲାଠୁ ମଧ୍ୟ ଉଠି ନଥିଲା, ଏଇଟା ହେଇଗଲା।
ତମର କାନ ଉଠି ନଥିଲା, ଆଙ୍କର କାନ ଉଠୁଛି।
କଥାରେ ପଚାର, କଥାରେ ପଚାର, ବୁଝା ପଡ଼ିଲାନି।
ହଲୋ ମା, ଏ।
ହଁ।
କଣ କଲୁ ମତେ?
ସମସ୍ତଙ୍କୁ ନଇ ନଇ କଲି, ତମକୁ ଏକା ଠିଆରେ କରିଦେଲି।
ଇଏ ବୋପା।
ଆଜ୍ଞା, ମୁଁ କହିଲି ମତେ ବସିକି କରିଦଉନୁ।
କୋଷ୍ଟିଆ ପବନ ପଳଉଛି ବଧିରି। ସେ ହାତ ତ ପଳେଇ ଏ ହାତକୁ ଯା।
ଲାଗି ଲାଗି।
ମୁଁ ସେ ଦାନ୍ତ ନଗେୟା।
କହିଲେ ବାପା, ଆଜି ସଂକ୍ରାନ୍ତି, ମୋ ମାଇପ କହିଲା ଆଇ ଆସୁ ଚାବି ପଡୁ। ହ୍ୟାଲୋ ହ୍ୟାଲୋ।
ଏ।
ବ୍ୟାଟେରୀ ପଡିନି।
ପିଲା ସମସ୍ତଙ୍କୁ କଣ କଲା ନୁହେଁ?
ସମସ୍ତଙ୍କୁ ନଇ ନଇ କଲି, ତମକୁ ଆଗ ଠିଆରେ କଲି।
କିଛି ଲାଗିନି।
ଅଜାଟା କୁଆଡୁ ବୁଝୁଛି କେଜାଣି।
ହଁ, କହିଦେବା କହିଦେବା।
ଏଇଟା ପ୍ରଶ୍ନ ପଚାରିଛି, କୁହ କିଏ ନଇ ନଇ କରିଥିଲା କାହାକୁ, କାହାକୁ ଠିଆରେ କରିଥିଲା, କାହାକୁ ନଇ ନଇ କରିଥିଲା?
ନାରାୟଣ ଭାଇର ଅରିଜିନାଲ ପୁଅ ଆଇଲା ଦେଖ। ଏଇଟା ସିନା ଭାଇ ପୁଅ ପୁତୁରାଟା ଲୋକ ହଇରେ ହଁ, ସିଏ ଅରିଜିନାଲ ପୁଅ ତାର।
ପୁଅ।
ଇଏ ଢୋଲୁଟା ମାରିବ ଟିକେ ଡାକ ତାହାକୁ।
ବାପା, ଛୁମୁକା ମାରିବ ଆସ।
ହଇରେ ଟାଏ ନାଇଁ କଲା ଇଏ ଯାଇ କାହାକୁ।
ଏ ଯୋଉ ବଡ ଭାଇ ଅଛନ୍ତି ବୋଲି ସାନ ଭାଇ ଆସିବା ପାଇଁ ବାପରେ କରିଲେ ନାହିଁ। ଯାହାର ମାନ୍ୟତାର ତାର ପାଶରେ ଥିବ, ଏସବୁ ଦୟା ରଖି ଥିବେ ଯେ ବାସୁଦେବ।
ହଉ ଏ ସୁନ୍ଦରୀ, ତମ ପ୍ରସଙ୍ଗ ଟିକେ ଥାଉ। ଆମର ଝିଅ ପଚାରିଛି, ସମସ୍ତଙ୍କୁ ନହି ନାହିଁ କଲି, ୟାଙ୍କୁ ଠିଆରେ କଲି ନା ନାଇଁ? ଗୋଟେ କାମ କରେ, ପୁରାଣଟା ଟିକେ ଆଗକୁ ଯାଉ, 2 ମିନିଟର କହିଦା, 2 ମିନିଟ। ଏମିତି କଣ ହଉଛି ରେ?
ଧାରଣା ଧାରଣା।
ତାର ଭାରି ପଡ଼ିଲା ନା କଣ? ଏ ବାବୁ, ଗୋଟେ ମଲେଇଟା ଆଣେ, ଚୁଚୁମା ମଲେଇଟା ଅଛି ଲୋ, ଏଇଠି ଏଇଠି ଆଜ୍ଞା ମିଳିବ, ତୁ ଦେଖୁ କି? ଆରେ ବାପା, ଏ ପୁଅ ଯାତି ମଲେଇଟା ଆଣୁ, ଆମ ପୁଅ ଯିବ। ହଁ, ଯାଉନୁ ଜରିଗୋଟ ଷ୍ଟେସନରେ। ଏ କାଇଁ ବେ ହେଲେ ହଉ, ଏଥର ଶୁଣଙ୍ଗ ନାରୀ ୟାଙ୍କର ପ୍ରଶ୍ନ।
ଏ ଦି ପଦରେ କହିଦେବି। ଏ ବା, ସିଧା କହିବା ନା ବାଙ୍କ କରିବା? ସିଧା କହିଦେବା।
ନାଇଁ, ବାକାଟା କହୁନୁ।
ନାଇଁ ନାଇଁ।
ଆଉ?
ସିଧା ଏ ଯାକ ପୁରୁଣା ଆମ ପାଖେ ଚିନା ବଜାର କୋଠିରେ ଯାହା ସବୁବେଳେ ହେଇଯାଉଛି। ବାପା ଝିଅ ସମସ୍ତଙ୍କୁ ନଇ ନଇ କଲା, ମତେ ଠିଆରେ ବୁଢା ଲୋକ ଦେଖିକିରି ମତେ ଠିଆ କଲା।
ଠିଆରେ କରିଦେଲି। ବେଲେ ଆଙ୍କ ରସ ଯା ଭଇଁ ପଡୁଥିଲା ତ।
ଚାରିପଦରେ କହିଦେବା।
କହିଦିଅ କହିଦିଅ।
ଆଜ୍ଞା, କେଡ଼େ ସୁନ୍ଦର ପ୍ରସନ୍ନ କଲେ ବୟାନ।
ଆଚ୍ଛା।
ଧନ୍ୟ ଧନ୍ୟ ବାବୁଙ୍କର ଯେ ପ୍ରସନ୍ନ।
ହଉ ହଉ।
ଦିନେ ପାଣ୍ଡବ ପାଞ୍ଚ ଭାଇ ବିଚାର କରିଲେ, ସିଧା ସିଧାରେ କହିଦେବା ଏବେ ଭାଇ। ପାଣ୍ଡବ ପାଞ୍ଚ ଭାଇ ଥିଲେ ବାରୁଣାବନ୍ତପୁରରେ। ଏ ଭିତରେ ଦୁର୍ଯ୍ୟୋଧନ ଆଉ ଶକୁନିକୁ ସାଙ୍ଗରେ ଧରି କହିଲେ, ଏହିପରି ପ୍ଲାନ କରିବା ଯେ ପାଣ୍ଡବ ପାଞ୍ଚ ଭାଇକୁ ହାରାସ କରିଦେବା।
କରିଦବା।
ଏହିପରି ବିଚାର କରି ପାଣ୍ଡବ ପାଞ୍ଚ ଭାଇଙ୍କୁ ଡାକି ପଶା ଖେଳ ଖେଳି।
ଏତେ ଦୂର କେଣ ଗଲ?
ହାଁ?
ହଁ।
ଚାରିପଦରେ ତ କହିଦେବା।
ହଁ, କହିଦିଅ।
ପଶା ଖେଳରେ ସମ୍ପୂର୍ଣ୍ଣ ହାରିଗଲେ ପାଣ୍ଡବ ପାଞ୍ଚ ଭାଇ। ଶେଷକୁ ବାପ ଧନ ଶୁଣ ଦେଇ ମନ, ଅଙ୍ଗ ଅଳଙ୍କାର ସହ ଦ୍ରୌପଦୀ ରତନ ହେ ଖେଳ।
ରେ ହାରିଲେ, ସର୍ବସ୍ୱ ହାରି କରି ଯୁଧିଷ୍ଠିର ବସିଲେ,
ଯୁଧିଷ୍ଠିର ବସିଲେ।
ଦୁର୍ଯ୍ୟୋଧନ ସେତେବେଳେ ଦୁଃଶାକୁ ଡକାଇ କହିଲେ, ଦ୍ରୌପଦୀଙ୍କୁ ସଭାକୁ ଆଣ ଯାଇ, ଆରେ ମୋର ଭାଇ।
ଏ ଯାହା ପଚାରି ଅଛୁ ତୁ ବାଣୀ ଶୁଣ ନାଗରୀ ମଣି, ଯାହା ପଚାରି ଅଛୁ ତୁ ବାଣୀ ଶୁଣ ନାଗରୀ ମଣି ମୋର। ପଶା ଖେଳେ ପୁଣି ପାଣ୍ଡବ ହାରିଲେ, ଆଗୋ ପଶା ଖେଳେ ପୁଣି ପାଣ୍ଡବ ହାରିଲେ। ଏବେ ଦୁର୍ଯ୍ୟୋଧନ ହେଲା ବୀର ଶୁଣ ନାଗରୀ ମଣି, ଏବେ ଯାହା ପଚାରି ଅଛୁ ତୁ ଗିର ଶୁଣ ନାଗରୀ ମଣି ଏବେ। ଆଗୋ ସେଦିନ ଯେ ଦୁର୍ଯ୍ୟୋଧନ କହୁଅଛି, ଆହୁରି ସେଦିନ ଯେ ଦୁର୍ଯ୍ୟୋଧନ କହୁଅଛି, ଦୁଃଶାସନ ଏବେ ଶୁଣ ମୋର, ଯାହା ପଚାରିଲୁ ଏବେ ଶୁଣ ନାଗରୀ ରମଣୀ ବୀର, ଯାହା ପଚାରିଲୁ ଏବେ। ଏତିକି କହିଣ ପୁଣି ଦୁଃଶାସନ ଗଲା, ହେ ଦୁଃଶାସନ ଗଲା, ସଭା ମଧ୍ୟକୁ ଯେ ଦ୍ରୌପଦୀକୁ ଯେ ଆଇଲା। ବସିଛନ୍ତି ଚାରି ଉଣ ଲକ୍ଷେ ରାଜା ହୋଇ, ସେଦିନ ଯେ ବିଚାରିଲେ ପ୍ରଭୁ ଯେ ତନୟା। ହେଲେ ମାଷ୍ଟେ, ଯେତେବେଳେ ଦ୍ରୌପଦୀ ଯାଉଛି, ସମସ୍ତେ ବସିଛନ୍ତି, ଦେଖୁଛି ଜଣକୁ ଜଣକୁ। ଦୈବ ସେଦିନ କଣ କଲେ ଟିକେ କହିବ କି?
କହିବ।
କେମିତି ସିଏ ମୁଣ୍ଡିଆ ମାରୁଛନ୍ତି ଟିକେ ଦେଖେଇ ଦିଅ।
କରୁଣା ସାଗର ହରି ବାରି ହରି।
ତୁମେ ନ ରଖିଲେ ଆଉ କେ ରଖିବ? ତୁମେ ନ ରଖିଲେ ଆଉ କେ ରଖିବ? ମୋର ଇଜ୍ଜତ ଯାଉଛି ସରି ମୁରାରୀ, ମୋର ଇଜ୍ଜତ ଯାଉଛି ସରି। ନାରାୟଣ। ଗୁରୁଜନ ଗୁଣ କଣ, ତୁମେ ବସିଛ
ଯେତେବେଳେ ଦ୍ରୌପଦୀଙ୍କୁ କେଶ ଧରି ଦୁଶାସନ ଆଣିଛି, ସମସ୍ତିଙ୍କି ସପ୍ତରଥୀଙ୍କୁ, ଧୃତରାଷ୍ଟ୍ରଙ୍କୁ, ଭୀଷ୍ମଙ୍କୁ ନୋହି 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 ଜୁହାର କଲା, ମୁଣ୍ଡ ବାଡ଼େଇଲା ଲୋ ଝିଅ, କେହି ଶୁଣିଲେନି।
ନାହିଁ।
ଶେଷକୁ କଣ କଲେ? ଜଗନ୍ନାଥ ସ୍ୱାମୀ କି
ନୟନ ପଥଗାମୀ।
ଶେଷକୁ କଣ କଲେ ଦ୍ରୌପଦୀ? ଏ ଯୋଉ ଲୁଗାଟା ଧରିଥିଲେ ଇଜ୍ଜତ ପାଇଁ, ସେ ଲୁଗା ଛାଡ଼ିଦେଲେ।
ପ୍ରଭୁଙ୍କୁ ସମର୍ପଣ କରିଦେଲେ ଆତ୍ମା। ହାତ ଦିଟା ଟେକିଦେଲେ, କହିଲେ, ପ୍ରଭୁ ଛାମରୁ ହେଲି କି ପର, କ୍ଷମା ବାରିଧି ଛାମରୁ ହେଲି କି ପର। କହିଲେ, ପ୍ରଭୁ, ମୁଁ କଣ ଆପଣଙ୍କର ଛାମରୁ ପର ହେଇଗଲି? ସୁମାର ନାହିଁ ତ କ୍ଷମାରୁ ପତିତ ମାନକୁ ଧରି ବାର ମହାପ୍ରଭୁ, ଛାମରୁ ହେଲି କି ପର, କ୍ଷମା
ଛାମରୁ
ଗୋଟେ ପଦ ଖରାକୋଟ ରାଜା ଲେଖିଛନ୍ତି।
କଣ ବୋଲି?
ଅରକ୍ଷିତ ଭୁଜେ ପରକ୍ଷିତ ଅଜା, ଅରକ୍ଷିତ ଭୁଜେ ପରକ୍ଷିତ ଅଜା, ପରଖିବାରେ ମୋ ଦୁଃଖ, ପଙ୍କଜ ଚରଣ ଶରଣ ବିନାଶେ, ପଙ୍କଜ ଚରଣ ଶରଣ ବିନାଶେ, ଆଉ କି ଅଛି ଏ ଦେଖ ବାରିଧି
ଛାମର ହେଲି କି ପର।
ଏତିକି କହି ହାତ ଟେକି ହାତ ଯେତେବେଳେ ପ୍ରଭୁଙ୍କୁ ଡାକିଛନ୍ତି, ଦ୍ରୌପଦୀ ସମସ୍ତଙ୍କୁ ନଇ ନଇ କଲେ,
ହ୍ୟାଲୋ। ହଁ ହଁ ନାରାୟଣଙ୍କୁ ଠିଆ ହେଇକିରି କଲେ,
ଆଉ ନହିବା ପାଇଁ ଶକ୍ତି ନାହିଁ।
ହଁ।
ଠିଆ ହେଇକିରି ଯେତେବେଳେ ଡାକିଛନ୍ତି, ଭଗବାନ କୋଟି କୋଟି ବସ୍ତ୍ର ଦେଇ ଇଜ୍ଜତ ରକ୍ଷା କଲେ, ମର୍ଯ୍ୟାଦା ରକ୍ଷା କଲେ, ମାନ ସମ୍ମାନ ରଖିଲେ।
ହେଲେ ଏଥର ନିଅନ୍ତୁ ନାନୀ ପୁରାଣ ଲେଖା।